ସୁପ୍ରଭାତ ପିଲାମାନେ। ଆସ ଆମେ ଆଜି ଗୋଟିଏ ପଦ୍ୟ ବିଷୟଟିଏ ପଢ଼ିବା। ବିଷୟର ନାଁ ମଙ୍ଗଳେ ଅଇଲା ଉଷା। ତେଣୁ ସେଇ ପଦ୍ୟଟି ଲେଖିଛନ୍ତି ଆମର ସ୍ୱଭାବ କବି ଗଙ୍ଗାଧର ମେହେର। ତେଣୁ ଗଙ୍ଗାଧର ମେହେରଙ୍କର ଜନ୍ମ 1862 ମସିହା ଆଉ ତାଙ୍କର ତିରୋଧାନ 1924। ତେଣୁ ମଙ୍ଗଳେ ଅଇଲା ଉଷା ପଦ୍ୟଟି ପଢ଼ିବା ପୂର୍ବରୁ ଆସ ପିଲାମାନେ, ଗଙ୍ଗାଧର ମେହେରଙ୍କ ବିଷୟରେ ଟିକେ ଆମେ ଜାଣିବା। ତେଣୁ ପିଲାମାନେ, ଆସ ଟିକେ କବିଙ୍କ ପରିଚୟ ଆମେ ଜାଣିନେବା। ଯେଉଁ କେତେଜଣ ମୁଷ୍ଟିମେୟ କାବ୍ୟ ସାଧକ ଓଡ଼ିଆ ସାହିତ୍ୟକୁ ଆଧୁନିକ ଯୁଗରେ ନବଜୀବନ ପ୍ରଦାନ କରିଥିଲେ, ସେମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଅନ୍ୟତମ। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ତେଣୁ ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ପୁରାତନରେ ନୂତନତା ଆଉ ସେଇ ନୂତନତା ଆଣିବାରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ। ସଂସ୍କୃତ ସାହିତ୍ୟ କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକ ନିଜର ବା ଅନେକ ଜାଗାରେ ନିଜର ମୌଳିକତା ପ୍ରଦର୍ଶନ କରିଯାଇଛନ୍ତି। ପ୍ରକୃତିକୁ ଜୀବନ୍ତ ଭାବରେ ରୂପାୟିତ କରିବାରେ ସେ ହେଉଛନ୍ତି କ'ଣ ସିଦ୍ଧହସ୍ତ। ତେଣୁ ଓଡ଼ିଆ ଭାଷା ଆଉ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନ ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ତେଣୁ ଯେଉଁ କେତେଜଣ ମୁଷ୍ଟିମେୟ କାବ୍ୟ ସାଧକ ଓଡ଼ିଆ କାବ୍ୟ ସାହିତ୍ୟକୁ ଆଧୁନିକ ଯୁଗରେ ନବଜୀବନ ପ୍ରଦାନ କରିଥିଲେ, ସେମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଅନ୍ୟତମ। ଏହି ବାଣୀପୁତ୍ର ଦାରିଦ୍ର୍ୟର ନିଦାରୁଣ କଷାଘାତରେ ପଡ଼ି ମଧ୍ୟ ସାଧନା ପଥରୁ ତିଳେମାତ୍ର ବିଚ୍ୟୁତ ହୋଇନଥିଲେ। ସେ 1862 ମସିହାରେ ଅଗଷ୍ଟରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବରପାଲି ଗ୍ରାମରେ ଏକ ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର। ତାଙ୍କ ବାଲ୍ୟ ଶିକ୍ଷା ତାଙ୍କ ନିଜ ଗୃହରେ ଆରମ୍ଭ ହୋଇଥିଲା। ଗଙ୍ଗାଧରଙ୍କର ଶିକ୍ଷା ପ୍ରତି ଗଭୀର ଅନୁରାଗ ଥିଲା। ତେଣୁ ସେ ନିଜେ ଭାଗବତ, ରାମାୟଣ, ନାନାଦି ପୁରାଣ ପାଠ କରିଥିଲେ। ତାଙ୍କ ପିତାଙ୍କର ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ସେ ଶିକ୍ଷା ଲାଭ ପାଇଁ ବିଶେଷ ସୁବିଧା ସୁଯୋଗ ପାଇନଥିଲେ। ତଥାପି ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଥିଲେ। ତେଣୁ ଗଙ୍ଗାଧରଙ୍କର ଦାରିଦ୍ର୍ୟ ତାଙ୍କୁ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ କରିଥିଲା ସତ, କିନ୍ତୁ ତାଙ୍କ ଜ୍ଞାନ ପିପାସାକୁ ପ୍ରଶମିତ କରିପାରିନଥିଲା। ତେଣୁ ସେ ପ୍ରାଚୀନ ସାହିତ୍ୟ ଆଉ ସଂସ୍କୃତ ସାହିତ୍ୟକୁ ଆୟତ୍ତ କରିବାରେ ସମର୍ଥ ହୋଇଥିଲେ। ପ୍ରାଚୀନ ଓଡ଼ିଆ ସାହିତ୍ୟ ଆଉ ସଂସ୍କୃତ ସାହିତ୍ୟ ବ୍ୟତୀତ ବଙ୍ଗଳା, ହିନ୍ଦୀ ସାହିତ୍ୟରେ ତାଙ୍କର ମଧ୍ୟ ଗଭୀର ଜ୍ଞାନ ଥିଲା। ତେଣୁ ଅଭାବ ଅନଟନ ସହିତ ନାନା ଘାତ ପ୍ରତିଘାତରେ ଗତି କରି ସୁଦ୍ଧା ସେ ଓଡ଼ିଆ ସାହିତ୍ୟକୁ ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘ୍ୟଥାଳି, ଅହଲ୍ୟାସ୍ତବ, ପଦ୍ମିନୀ ଆଦି ସୃଷ୍ଟିରେ ସମୃଦ୍ଧ କରିଥିଲେ। ଆଲୋଚ୍ୟ କବିତା ମଙ୍ଗଳେ ଅଇଲା ଉଷା କବିଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ। ଏଥିରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ପ୍ରଭାତକାଳୀନ ପ୍ରକୃତି ବର୍ଣ୍ଣନା ଜୀବନ୍ତ ଭାବେ ଚିତ୍ରିତ ହୋଇଛି। ତେଣୁ ଆସ ଆମେ ତାପରେ କବିତାଟିକୁ ଆମେ ଆବୃତ୍ତି କରିବା। ଏ କବିତାଟି ଆମର ରାଗ ଚୋଖୀ ଛନ୍ଦରେ ରଚିତ ହେଇଛି। ତେଣୁ ଆମେ ଆସ ଏଇଟାକୁ ଗାୟନ କରିବା। ମଙ୍ଗଳେ ଅଇଲା ଉଷା ବିକ ଚୋରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ବଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ତେଣୁ ଏଇ ଯେଉଁ କଥାବସ୍ତୁ ଲେଖା ହେଇଛି, ଏଇଟା ଆମର ରାମାୟଣରୁ ଆସିଛି। ଆମେ ସମସ୍ତେ ଜାଣିଛନ୍ତି ରାମାୟଣର କାହାଣୀ। ରାମାୟଣରେ କ'ଣ ହେଇଛି? ରାମ, ସୀତା, ଲକ୍ଷ୍ମଣ ବନବାସ କରିଛନ୍ତି। କାହାର? ତାଙ୍କର ପିତା ଦଶରଥଙ୍କର ସତ୍ୟ ପାଳନ କରିକି ସେ ବନବାସ କରିଛନ୍ତି। ତେଣୁ ଆଧୁନିକ ଯୁଗର କବିମାନେ ପୌରାଣିକ କଥାବସ୍ତୁ କିମ୍ବା ଚରିତ୍ରମାନଙ୍କୁ ନେଇ ବିଭିନ୍ନ କାବ୍ୟ ରଚନା କରିବାରେ ଯେଉଁ ସିଦ୍ଧହସ୍ତତାର ପ୍ରମାଣ ଦେଇଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେର ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ସାରସ୍ୱତ ସ୍ରଷ୍ଟାଙ୍କ ରଚିତ ସର୍ବଶ୍ରେଷ୍ଠ କୃତି ହେଉଛି ତାଙ୍କର ତପସ୍ୱିନୀ। ତେଣୁ ତପସ୍ୱିନୀ କାବ୍ୟର ଏକ କାଳଜୟୀ ସାହିତ୍ୟ ସମ୍ପଦ। ଏହି କାବ୍ୟର ଆରମ୍ଭ ରାମଚନ୍ଦ୍ରଙ୍କର ସୀତାଙ୍କୁ ତ୍ୟାଗ କରିବା ଘଟଣାର ପରଠାରୁ, ଅର୍ଥାତ୍ ଉତ୍ତର ରାମଚରିତରୁ। ଶ୍ରୀରାମ ସୀତାଙ୍କୁ ତ୍ୟାଗ କରିବା ପରେ ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଏହି ସମୟରେ ସୀତା କିଭଳି ଆଶ୍ରମ ଜୀବନ କଟାଇଛନ୍ତି ଏବଂ ସେହି ଆଶ୍ରମ ପରିବେଶରେ କିଭଳି ଉଷାର ଆଗମନ ଘଟିଛି, କବି ତାହା ମଞ୍ଜୁଳ ଭାବେ ବର୍ଣ୍ଣନା କରିଛନ୍ତି। ମଙ୍ଗଳେ ଅଇଲା ଉଷା ଶୀର୍ଷକରେ କବି ଉଷାକୁ ଏକ ନାରୀର ରୂପରେ କଳ୍ପନା କରିଛନ୍ତି। ତେଣୁ ଏଇ ଯେଉଁ ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ଅର୍ଥାତ୍ କ'ଣ? ମଙ୍ଗଳ ମୁହୂର୍ତ୍ତରେ ଅଇଲା ଆସିଲା ଉଷା ହେଉଛି ଆମର କ'ଣ ଭୋର ସମୟ ଯେଉଁଟାକୁ କୁହନ୍ତି, ପୁରା କ'ଣ ରାତି ଥିବ, ଆହୁରି ଅନ୍ଧାର ଟିକେ, ଗଛ ପତ୍ରମାନଙ୍କରୁ ଅନ୍ଧାର ଛାଡ଼ି ନଥିବ। ତେଣୁ ମଙ୍ଗଳେ ଅଇଲା ଉଷା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯେଉଁ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଏଇଟା ଆସିଛି। କବିତାଟି ଆମର କ'ଣ ଗାଇକି ମୁଁ କହିଲି, ଏଇଟା ଚୋଖୀ ବୃତ୍ତରେ ଆମର ଲେଖା ହେଇଛି। ତେଣୁ ଲୋକଲୋଚନ ଦୂଷିତା ନିର୍ବାସିତା ସୀତା ବାଲ୍ମୀକି ଆଶ୍ରମରେ ପ୍ରଥମ ରାତ୍ରି ଯାପନ କରିଛନ୍ତି। କାହିଁକି? ରାମଚନ୍ଦ୍ର ତାଙ୍କୁ କ'ଣ ସନ୍ଦେହ କରିକି, ଲୋକମାନଙ୍କର ବିଭିନ୍ନ ପ୍ରକାର କଥାରେ ତାଙ୍କୁ ସନ୍ଦେହ କରି ତାଙ୍କୁ କ'ଣ ତ୍ୟାଗ କରିଛନ୍ତି। ତେଣୁ ସେ ବାଲ୍ମୀକି ଆଶ୍ରମରେ ଆସି ଆଶ୍ରୟ ନେଇଛନ୍ତି। ତେଣୁ ବ୍ରାହ୍ମ ମୁହୂର୍ତ୍ତ ପରେ ଉଷା କାଳ ଆସିଛି। ଉଷାକୁ କବି ପ୍ରକୃତି ରାଜ୍ୟର ରାଣୀ ବୋଲି ତାଙ୍କଠାରେ ଏକ ଚମତ୍କାର ବ୍ୟକ୍ତିତ୍ୱ ଆରୋପ କରିଛନ୍ତି। ଗୁରୁକୁଳର ବଧୂ, ଅଯୋଧ୍ୟାର ରାଣୀ ତଥା ସତୀ ରାଜ୍ୟର ରାଣୀ ସୀତାଙ୍କୁ ଦର୍ଶନ କରିବାକୁ ପ୍ରକୃତି ରାଜ୍ୟର ରାଣୀ କିଏ ସେ? ଉଷା ରାଜକୀୟ ଭାର ସମ୍ଭାର ଘେନି ଆଶ୍ରମ ପ୍ରାଙ୍ଗଣରେ ଆସି ଉପସ୍ଥିତ ହୋଇଯାଇଛି। ତାଙ୍କର ଆଖି ଦୁଇଟି ପ୍ରସ୍ଫୁଟିତ ପଦ୍ମଫୁଲ ପରି, ହୃଦୟରେ ଜାନକୀ ଦର୍ଶନର ଦୁର୍ବାର ଇଚ୍ଛା, କରପଲ୍ଲବରେ ନିହାର ରୂପକ ମୁକ୍ତା ଧରି କ'ଣ ଅପେକ୍ଷା କରିଛନ୍ତି। ତେଣୁ କୋକିଳ ମଧୁର କଣ୍ଠରେ କହିଛି, ହେ ସୀତେ, ରାତି ପାହିଲାଣି, ଉଷାଙ୍କୁ ଦର୍ଶନ ଦିଅ। ତେଣୁ ଏଠି ସେ ପଦଟି ଆମେ ପଢ଼ିଛନ୍ତି କ'ଣ? ଜାନକୀ ମଙ୍ଗଳେ ଅଇଲା ଉଷା, ମଙ୍ଗଳ ମୁହୂର୍ତ୍ତରେ ଉଷା ଆସିକି ପ୍ରବେଶ କଲା। କ'ଣ? ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ତେଣୁ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ତେଣୁ ଉଷା ଆସିଛି କ'ଣ ହାତରେ କର ପଲ୍ଲବ ମୁକ୍ତା ଧରିକି ଆସିକି, ନିହାର ରୂପକ ମୁକ୍ତା ଧରିକି ଅପେକ୍ଷା କରିଛି। ଆଉ କ'ଣ ମଧୁର କଣ୍ଠରେ କହୁଛି, ହେ ସୀତେ, ରାତି ପାହିଲାଣି, ଉଷାଙ୍କୁ ଟିକେ ଦର୍ଶନ ଦିଅ। ଆଚ୍ଛା, ତାହେଲେ ଆମେ ତା ପରବର୍ତ୍ତୀ ପଢ଼ିବା, ପରବର୍ତ୍ତୀ ପଦଟି।
ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ଉଷା ପରିଧାନ କରିଛନ୍ତି ଅରୁଣ କଷାୟ ବସ୍ତ୍ର। କୁସୁମର କାନ୍ତି ତାଙ୍କଠାରୁ ବିଚ୍ଛୁରିତ ହେଉଛି।
ମୁହଁରେ ପ୍ରଶାନ୍ତ ଭାବ ନେଇ ଉଷା ଆସି ଯୋଗେଶ୍ୱରୀ ବେଶରେ ସୀତାଙ୍କ ଦୁଃଖକୁ ମୋଚନ କରିବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛନ୍ତି ସଙ୍ଗୀତ ଗାନ କରିବାକୁ। ତେଣୁ ଉଷା ସହିତ ଆସିଛନ୍ତି କିଏ ସେ? ଆଉ ମଧ୍ୟ ଉଷା ଏକା ଆସିନି, ସାଙ୍ଗରେ ସମସ୍ତଙ୍କୁ କିଛି ଧରିକି ମଧ୍ୟ ଆସିଛି। ତେଣୁ ଉଷାଙ୍କ ଆଗମନରେ ପ୍ରଭାତ କୁସୁମିତ ହୋଇଛି। ଚତୁର୍ଦିଗରେ କୁସୁମ କାନ୍ତିର ମହକ ଉଜ୍ଜଳରୁ ଉଜ୍ଜଳତମ ହୋଇ ପ୍ରକଟିତ ହୋଇଛି। ଉଷା ଆଗମନରେ ଧାରଣା ହୋଇଛି ଯେପରିକି କୌଣସି ଯୋଗେଶ୍ୱରୀ ନୂତନ ଜୀବନର ସଞ୍ଚାର, ଦୁଃଖ କ୍ଳେଶ ନାଶ ପାଇଁ ମୁନିଙ୍କ ଆଶ୍ରମରେ ଉପନୀତ ହେଇଛି। ତେଣୁ ଉଷାଙ୍କ ଆଗମନରେ ପ୍ରଭାତକାଳୀନ ପ୍ରକୃତି ପୁଲକ ବିବିଧ ଭାବେ ପ୍ରକଟିତ ହେଇଛି। ତେଣୁ ଆସ ତା ପରପଦ ଆମେ ପଢ଼ିବା।
ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ, ରାତି ପାହିଲା।
ତେଣୁ ଉଷା ଯେତେବେଳେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛି, ଉଷା ସହିତ ଆସିଛନ୍ତି ସମୀର, ବୀଣା ବଜାଇବାକୁ ଭ୍ରମର, ନର୍ତ୍ତନ ପାଇଁ ପ୍ରସ୍ଫୁଟିତ ଫୁଲ ପ୍ରସ୍ତୁତ ହୋଇଛନ୍ତି, ସ୍ତୁତିଗାନ କରିବାକୁ କୁମ୍ଭାଟୁଆ, ଶ୍ରେଷ୍ଠ ଭାଟର କାର୍ଯ୍ୟ ସମ୍ପାଦନ କରିବାକୁ କଜଳପାତି, ପ୍ରତ୍ୟେକ ନିଜ ନିଜ କାର୍ଯ୍ୟ ସମ୍ପାଦନ କଲେ। ତେଣୁ କଜଳପାତି କହିଲା, ହେ ସତୀ, ରାଜ୍ୟର ରାଣୀ, ଶଯ୍ୟା ତ୍ୟାଗ କର, ରାତି ପାହିଲାଣି।
ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ।
ବ୍ରାହ୍ମ ମୁହୂର୍ତ୍ତରୁ ମୁନିମାନେ ଉଠି ଯିଏ ଯାହାର ନିତ୍ୟକର୍ମ ସାରି ବେଦମନ୍ତ୍ର ପାଠ କଲେ। ବେଦର ଆଦ୍ୟ ଉଚ୍ଚାରଣ କ'ଣ? ଓଁ ଓଁ ଆଗେ ଉଚ୍ଚାରଣ କରାଯାଏ। ତେଣୁ ବେଦର ଆଦ୍ୟ ଉଚ୍ଚାରଣ ଓଙ୍କାର ଧ୍ୱନିରେ ବନଭୂମି ପ୍ରକମ୍ପିତ ହେଲା। ବେଦମନ୍ତ୍ର ବନଭୂମିରେ ଏକ ପବିତ୍ର ବାତାବରଣ ସୃଷ୍ଟି କଲା। ଓଙ୍କାର ଧ୍ୱନିରେ କେବଳ ବନଭୂମି କାହିଁକି, ସମସ୍ତ ପୃଥିବୀ, ସ୍ୱର୍ଗ ଆଉ ପାତାଳ ମଧ୍ୟ ପ୍ରକମ୍ପିତ ହେଲା। ଏହା ବୈକୁଣ୍ଠରେ ବିଷ୍ଣୁଙ୍କୁ ତୃପ୍ତି ଦେଲା। ଜଣାଗଲା ସତେ ଯେପରି ସରସ୍ୱତୀ ବିଷ୍ଣୁଙ୍କ ପାଖରେ ବୀଣା ଝଙ୍କାର କରୁଛନ୍ତି। ଓଙ୍କାର ଧ୍ୱନି ପାତାଳରେ ଅନନ୍ତ ଅର୍ଥାତ୍ ଶେଷନାଗକୁ ମଧ୍ୟ ତୃପ୍ତି ପ୍ରଦାନ କଲା। ବେଦମନ୍ତ୍ରର ପ୍ରଭାବରେ ଶରୀରରେ ଶକ୍ତି ସଞ୍ଚାର ହେଲା। ଅନ୍ଧାର ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇ କ୍ରମେ ଉଜ୍ଜଳ ଆଲୋକ ଦେଖାଦେଲା।